ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ତ ମୁଁ ଆଜି ଛତୁ ଆଳୁ କଷା କରିବି, ସେଇଟା ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରୁଛି। ଦେଖନ୍ତୁ, ମୁଁ ଏଠି କଢ଼ା ବସାଇ ଦେଇଛି, କଢ଼ାରେ ତେଲ ହେଇଯାଇଛି। ଆଉ ଆମେ ସେଥିରେ ପିଆଜ ଏବେ ପକାଇଦେବା। ତ ମୁଁ ଏବେ ପିଆଜ ପକାଇ ଦେଇଛି। ପିଆଜଟା ଭଲସେ ହେଇଯାଉ, ସେଥିରେ ଆମେ ପକାଇବା ହେଉଛି ରସୁଣ, ଅଦା, କଞ୍ଚା ଲଙ୍କା ପେଷ୍ଟ। ଦେଖନ୍ତୁ, ମୁଁ ପକାଇ ଦେଇଛି, ତ ହେଇଗଲାଣି। ସେଥିରେ ଏବେ ମସଲା ପକାଇବା, ହଳଦୀ, ଲଙ୍କା, ଲୁଣ। ତ ଦେଖନ୍ତୁ, ଭଲସେ ଗୋଳେଇ ଦେଇଛି। ଗୋଳେଇ ଦେଲା ପରେ ଦେଖିବା। ଦେଖନ୍ତୁ, ଏବେ ମସଲାରୁ ପୁରା ତେଲ ଛାଡ଼ି ଆସିଲାଣି। ଏବେ ବିଲାତି ପକାଇ ଦେଉଛି। ବିଲାତି ପକାଇ କିଛି ସମୟ ଟିକେ କଷିବା। ବିଲାତି ହେଇଗଲାଣି। ଦେଖନ୍ତୁ, ଏବେ ଆଳୁ ପକାଇ ଦେଇଛି, କଞ୍ଚା ଆଳୁ, ଭାଜି ନାହିଁ। ତ ଦେଖନ୍ତୁ, କଞ୍ଚା ଆଳୁକୁ ପୁରା ଭଲସେ ମସଲା ସହିତ ଗୋଳେଇ ଦେଇଛି। ତାପରେ ଏବେ ଛତୁ ପକାଇଦେବା। ଛତୁକୁ ବି ଗୋଳେଇ ଦେବା। ଦେଖନ୍ତୁ, ମୁଁ ଗୋଳେଇ ଦେଇଛି। ଦେଖନ୍ତୁ, ଲାଷ୍ଟକୁ ମୋ ତରକାରୀଟି ଏମିତି ହେଇଛି।